ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆମ ଗେଟଅପ୍ରୁ ଆପଣମାନେ ଜାଣିସାରିଥିବେ ଯେ ଆମେ କେଉଁଠି ଗୋଟେ ବାହାରୁଛୁ ଯିବା ପାଇଁ ଆଉ ବୁଲିବା ପାଇଁ ଆକ୍ଚୁଆଲି ଯାଉଛୁ ବାହାରକୁ। ଆଉ କେଉଁଠିକି ଯାଉଛୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ତ ମୁଁ ତ ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛି। ଦେଖନ୍ତୁ ମୋର ଫୁଲ୍ ଗେଟଅପ୍ଟା କେମିତି ଅଛି। ଏଇ ନୂଆ ଡ୍ରେସ୍ଟା ମୁଁ ଆମାଜନରୁ ମଗେଇଥିଲି, ପର୍ପଲ୍ କଲର୍ ଆଉ ଫୁଲ ପଡ଼ିଛି ଯେଉଁ ନା, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ତ ମୁଁ ତ ରେଡ଼ି ହେଇସାରିଛି। ଏବେ ସମସ୍ତେ ଚାଲନ୍ତୁ ଦେଖିବା ମା ବାପା ବାହାରିଛନ୍ତି କି ନାହିଁ, ଆଉ କେମିତି କ'ଣ ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇସାରିଛୁ ଆଉ ଆମେ ଏବେ କେଉଁଠିକି ଯିବା କହିଲ?
ଯିବା କୁଆଡ଼େ ଗୋଟେ ଆସ।
ତ ଚାଲନ୍ତୁ ସାଙ୍ଗମାନେ, ଆମ ସହିତ ଆପଣମାନେ ବି ଚାଲନ୍ତୁ ଆଉ ଦେଖିବା ଆମେ କୁଆଡ଼େ ଯାଉଛେ।
ନେଇ ଚାଲ।
ଚାଲ ନା, କ୍ୟାବ୍ଟା ବୁକ୍ କର। ଆଉ ବୁକ୍ ହେଇନି ନା? ତ ଆମେ ଏବେ ଚାଲିଲୁ। କ୍ୟାବ୍ ଆସିଯାଇଛି, ବସିଗଲେଣି ସବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ୱାଟର ପାର୍କ ଟୁ ଫନ୍ ୱାର୍ଲଡକୁ। ଏଠି ସବୁ ଅଛି ୱାଟର ପାର୍କ ହେରିକା ଆଉ ଅଛି ଯେଉଁ ଆକ୍ୱାରିୟମ୍, ତା ଭିତରେ ପାଣି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ହଁ, ଏଇଟା ଫନ୍ ୱାର୍ଲଡ ବା। ଆକ୍ୱାରିୟମଟା ଆରପଟେ ଅଛି ବୋଧେ। ହଁ, ହେଉଛି ଫନ୍ ୱାର୍ଲଡ ଛୋଟ ଛୁଆଙ୍କ ସବୁ ପାଇଁ, ଆଉ ସେଟା ହେଉଛି ଆକ୍ୱାରିୟମ୍ ଆର ଗେଟ୍ଟା। ତ ସାଙ୍ଗମାନେ, ଏଇଟା ହେଉଛି ଆକ୍ୱାରିୟମ୍ ପାରାଡାଇଜ୍। ତ ବଢ଼ିଆ ହେଇଛି ତା ଗେଟ୍ଟା, ବହୁତ ବଡ଼ ଗେଟ୍ ହେଇଛି। ତ ଚାଲନ୍ତୁ ଦେଖିବା ଭିତରକୁ ଯିବା କେମିତି ହେଇଛି ସବୁ। ୟା ଭିତରେ ହେଇଛି ଗୁମ୍ଫା ଭଳିଆ, ତ ଗୁମ୍ଫା ଭିତରକୁ ସବୁ ଯିବା। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଗୁମ୍ଫା ଭଳିଆ ହେଇଛି। ଏ ଅନ୍ଧାରେ କିଛି ଦେଖା ହଉନାହିଁ। ୟା ଭିତରେ ଗୋଟେ ମାଛ ଅଛି। ମାଛ ନା ସାପ ନା କଣ ଲୋ ଏଇଟା ହଲୁଛି? ମାଛ।
जाता होगा ना, 7 बजे बाहर आना, 9 बजे वो दिन खोलता।
ତ ଆରମ୍ଭ ହେଇଗଲା ସବୁ ମାଛ ସାପ। କେତେ ବଡ଼ ବଡ଼ ମାଛ ଲୋ ଏଠି। ଏଠି ସବୁ ହ୍ୱାଇଟ୍ କଲର ମାଛ ଅଛି। ଖାଲି ମାଛ ମାଛ, ହ୍ୱାଇଟ୍ କଲର ମାଛ। ଏଇଠି ଗୋଟେ ବଢ଼ିଆ ସୁନ୍ଦର ମହଲ ଟାଇପର ହେଇଛି। ଏଠି ଅଛି ଗୋଟେ ଡଙ୍ଗା। ଏଠି ଫଟୋ ଉଠଉଛନ୍ତି ବୋଧେ। ଆଉ ଏଠି ଫଟୋ ଉଠିବା ପାଇଁ ଗୋଟେ ଡଙ୍ଗା ରଖିଛନ୍ତି। ଆମ ଟିକେ ଫଟୋ ଉଠେଇ ଦଉନା, ପଳେଇ ଯାଉଛ ଖାଲି ଆସିଲା ବେଳେ ଖାଲି ତ। ଏଇଟା ଗୋଟେ ବଢ଼ିଆ ଜାଗାଟେ ହେଇଛି, ଝରଣା ପାଣି ବହୁଛି। ଆଉ ଏଠି ସବୁ ସତର ନା ମିଛରେ କେଜାଣି ପଥର ଟାଇପର ବୋଧେ ହେଇଛନ୍ତି ବଗ। ଆଉ ଏଠି ସବୁ ପତ୍ର। ଖାଲି ମାଛ ତ ଆଉ କ'ଣ? ହଁ, ଭିତରେ ଡିଜାଇନ ହେଇଛି ସବୁ। ଏଇଟା ଗୋଟେ କିସ ଗୋଟେ ବାଘ ନା କିସ ଲୋ ଏଇଟା? ଚିଙ୍ଗୁଡ଼ି ତା ଉପରେ ଚାଲିଛି। ଏଇ ଦେଖନ୍ତୁ, ପର୍ପଲ କଲର ଚିଙ୍ଗୁଡ଼ି ଚାଲିଛି। ମାଛ ସବୁ କଲରଫୁଲ। ସେଇପଟେ ଗୋଟେ ବଢ଼ିଆ ମାଛ। ଏମିତି ହଲି ଦେଲା ବେଳକୁ ପଳେଇ ଯାଉଛନ୍ତି, ଟିକେ ହଲି ଯାଉଛନ୍ତି। ଏ ରଙ୍ଗ ମନା କରୁଛନ୍ତି। ଶଉଳ। ବାଳେ ଭଳିଆ ଦେଖାଯାଉଛି। ଏଇଠି ଗୋଟେ ଆମ ମାଙ୍କର ମୋର ଫଟୋ ଉଠେଇଦେନି, ପଳେଇ ଯାଉଛ ଖାଲି। ମା, ଏଇଠିକି ଆସନ୍ତୁ ଉଠିବା। ଏବେ ଭିତରକୁ ଯିବା, ଦେଖିବା ଆଉ କ'ଣ ସ୍ପେଶାଲ ଅଛି। ବାପରେ, ପୁରା ଭିତରେ ପୁରା ଅଲଗା ପ୍ରକାର ହେଇଛି।
ପୁରା ଅନ୍ଧାର। ଏଠି ମିରର ଲାଗିଛି, ଦେଖନ୍ତୁ, ମିରର ଲାଗିଛି ଆଉ କିନ୍ତୁ ଦେଖା ହଉନି। ଏଠି ବହୁତ ବଢିଆ ହେଇଛି। ଏଠି ସବୁ ମିରର ଲାଗିଛି, ଜଣା ପଡୁନି ମିରର ଲାଗିଛି ବୋଲି। ବାପା ଜାଣିପାରୁନାହାନ୍ତି। ଏ କାଚ ଗୁଡାକ ଯୋଉ ଅଛି, ଜାଣି ହଉନି କୋଉ ପଟେ ଯିବ କୋଉ ପଟେ ନ ଯିବ। ଏଠି ଜଳପରି ବସିଛନ୍ତି ଆଉ ଏଠି ପୁରା ଝରଣା ପାଣି ବହୁଛି, ପୁରା ଗୁମ୍ଫା ଭଳିଆ ବନେଇଛନ୍ତି। ଆଉ ମାନେ ଜାହାଜ ଡିଜାଇନରେ କରିଛନ୍ତି ଆଉ ସିପ୍ ଡିଜାଇନର। ସିପ୍ ଉପରେ ଗୋଟେ ଅଛି ଇଏ, ଏଇଟା କଣ ତ ଅକ୍ଟୋପସ୍ ଏଇଟା। ବାବାରେ, ସାର୍କ ଯାଉଛି। ସାର୍କ ପହଞ୍ଚୁଛି। ହଁ, ମହୀଶୂରରେ ବି ଏମିତି ଥିଲା। ଉପରେ ପାଣି, ସାଇଡରେ ପାଣି, ପୁରା ବ୍ଲୁ ଦେଖାଯାଉଛି, ବ୍ଲୁ। ଭିତରେ ଅଛି ନା କଣ ଆହୁରି? ହଁ ଲୋ, ଏପଟେ ପୁରା ଫାଙ୍କା। ଏଠି ବଢିଆ ସୁନ୍ଦର ସବୁ ପ୍ରିଣ୍ଟ, ଯୋଉ ପ୍ରିଣ୍ଟ ଟାଇପର ସବୁ ହେଇଛି ତା ଭିତରେ, ପାଣି ଭିତରେ ନା, ଏଗୁଡ଼ା ସବୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ ଦେଖାଯାଉଛି। ତା ଭିତରେ ସବୁ ପାହାଡ଼ ଟାଇପର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ୟା ଭିତରେ ଅଛି ମାଛ। ତ ସାଙ୍ଗମାନେ, ଆମେ ଟନେଲ ଭିତରକୁ ପଳେଇଥିଲେ ଆଉ ସେମାନେ କହିଲେ ଏପଟେ ବାହାରିକି ଯିବା ପାଇଁ। ସେ ଲେଖିଛନ୍ତି ଭୁଲ, ଆମେ ବାହାରିକି ପଳେଇଥାନ୍ତେ ନା। ଆମେ ଭିତରେ ଟୋଟାଲି କିଛି ବୁଲିନେ। ତ ତାଙ୍କ ସହିତ ଝଗଡ଼ା କରିକି ଆମେ ପୁଣି ଆଉଥରେ ଭିତରକୁ ଆସିଛେ, ଟିକେ ଭଲ ଭାବରେ ବୁଲାବୁଲି କରିକି ଯିବା ବୋଲି, କାହିଁକିନା 500 ଟଙ୍କା ଟିକେଟ୍ ନେଇଛନ୍ତି, ଆଉ ପଳେଇଲେ ଲାଭ କ'ଣ ହବ? ତ ସେଥିଲାଗି ଆମେ ଟିକେ ବୁଲାବୁଲି କରିକି ଯିବା ଆଉ ନା କ'ଣ? ଟିକେ ଝଗଡ଼ା କରିଦେଲେ ତାଙ୍କ ସାଙ୍ଗରେ।
ତ ସାଙ୍ଗମାନେ, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ମୋ ଭଏସ୍ ଟିକେ ବେଶୀ ଶୁଣା ହେଉଛି, କାହିଁକିନା ମୁଁ ମାଇକ୍ ୟୁଜ୍ କରିଥିଲି, ତ ବ୍ୟାକଗ୍ରାଉଣ୍ଡରେ କିଛି ଶୁଣା ହେଉନଥିଲା ବେଶୀ କିଛି। ତ ଆମେ ଏଇଠି ଟିକେ ଫଟୋ ଉଠେଇଲୁ। ତାପରେ ପାରାଡାଇଜ୍ ଭିତରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠିକି ଗଲୁ ଖାଇବା ପାଇଁ।
ତ ଆମେ ଏବେ ଆସିଗଲେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ରେଷ୍ଟୁରାଣ୍ଟ ବି ବହୁତ ବଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ଲୋକମାନେ ବି ବସିଛନ୍ତି, ସବୁ ଛୋଟ ଛୁଆମାନେ ବି ବସିଛନ୍ତି। ଆଉ ଦେଖିବା ଏଠି କ'ଣ ମିଳୁଛି ଖାଇବା। ବେଶୀ କିଛି ମେ ବି ଅପସନ୍ ନାହିଁ, ଯାହା ମିଳୁଥିବ ଖାଇବା। ଆଉ ଆଜ୍ଞା, ଏଠି ବ୍ୟାକ୍ ସାଇଡ୍ରେ ଦେଖାଯାଉଛି ନା ଏଇଟା, ଏଇ ପଛପଟେ ଦେଖାଯାଉଛି ନା ଯୋଉ ଟନେଲଟା। ଏଠି ବସି ଖାଇବ, ତା ସହିତ ଟନେଲକୁ ଏନ୍ଜୟ କରିବ ଆଉ ଟନେଲରେ ଦେଖିବ କ'ଣ ଅଛି, କେତେ ଲୋକ ଆସୁଛନ୍ତି, କେମିତି ଦେଖାଯାଉଛି। ବସିକି ଖାଇବ ଆଉ ଏନ୍ଜୟ କରିବ। ଏଠି ଖାଇବା ପାଇଁ ୱେଟିଂ କରୁଛନ୍ତି ଆଉ ଦେଖୁଛନ୍ତି କ'ଣ ଖାଇବା କ'ଣ ନାହିଁ, ସବୁ ଦେଖୁଛନ୍ତି ଏଠି। ଏଠି ବେଶୀ କିଛି ଅପସନ୍ ନାହିଁ, ବହୁତ କମ୍ ହିଁ ଅଛି। ପେଟିସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ଅଛି। ତ ସେସବୁ ଖାଇବା ପାଇଁ ଦେଖୁଛନ୍ତି ଆଉ କ'ଣ ଖାଇବା କ'ଣ ନାହିଁ। ତାପରେ ଖାଇଦେଇକି ପଳେଇବା। ଅଲରେଡ଼ି ବହୁତ ଟାଇମ୍ ହେଲାଣି, ବୁଲାବୁଲି କଲେଣି, 2ଟା ପାଖାପାଖି ହେଇଗଲାଣି। ଆସିଥିଲେ 12ଟା ପାଖାପାଖି, 2 ଘଣ୍ଟାରେ ବୁଲାବୁଲି କରିସାରିଲେଣି ଆମେ। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ଏ କ'ଣ ବରା, ଆଳୁ ଚପ୍, ସିଙ୍ଗଡ଼ା।
ଏଇଟା କ'ଣ ଆଳୁ ଚପ୍?
ସେଟା ବଡ଼ା ପାव ବି ଦଉଛନ୍ତି।
ଏଇଟା ହେଉଛି ଢୋକଲା, ରସଗୋଲା, ବୁନ୍ଦିଆ।
नहीं खाते, पूछ लो पहले चटनी डालने से पहले।
ଏଠି ଆମର ଆସିଗଲା ଦହି ଚାଟ୍। ଟିକେ ଦେଖାଅ, ଦେଖାଅ ଟିକେ। ଏଇଟା ହେଉଛି ଦହି ଚାଟ୍।
ସେଇଠି ନେଇ ରଖିଦେଲେ ଖାଇଲେ ହବନି। पापड़ी चाट हो गया ना भैया, पापड़ी चाट।
ଏଇଟା ପାମ୍ପଡ଼ି ଚାଟ୍, ମୁଁ କହୁଛି ଦହି ଚାଟ୍। ବଢିଆ, କ'ଣ ନର୍ମାଲ ଆଉ।
ଆ ଭିତରେ ବସି ଖାଇବାଟା।
ହଁ, ୟା ଭିତରେ ବସିକି ଖାଇବ, ମାନେ ପ୍ରାଇସ୍ କହିଲେ ଠିକ୍ ଅଛି। ଭଲ ଲାଗୁଛି ନା? ଭଲ। କ'ଣ ଆଣିଲ? ଧରି ହଉନାହିଁ। ଏଇଟା କ'ଣ ଆଣିଛ? କଫି?
କଣ ଦରକାର ଆଉ କହିବନି ଅଛି।
କୋଲ୍ଡ ନା, ତମେ ତମର ପିଅ।
ଏଟା ଗୋଟେ ବକ୍ସ ହେଇଛି ପୁରା ହେଲା, ବକ୍ସ ଭିତରେ ଟନେଲଟା ବନା ହେଇଛି। ଘର କରାହେଇଛି, ଘର ଭିତରେ ସେମାନେ ଟନେଲ ବନେଇଛନ୍ତି।
ବର୍ଷା ଜୋରସେ ହେଲା, ଫୁଲଗୁଡ଼ା ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ବର୍ଷା ଜୋରସେ ହେଉଛି, ଆଉ ବେଶୀ ଜୋରେ ନୁହଁ, ଝିପ୍ ଝିପ୍ ହେଉଛି। ତ ଆମେ ସେଠି ଆକ୍ୱାରିୟମ୍ ପାରାଡାଇଜ୍ ଦେଖି ସାରିଲା ପରେ ଭାବୁଛେ ଆଉ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ ଦେଖିବା କୋଉଠିକି ଯାଉଛେ। ଖାଇବା ଝାଲ ମୁଢ଼ି ଟେଷ୍ଟ କରନ୍ତୁ, କେମିତି ଲାଗୁଛି। ଭଲ ଲାଗୁଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ବେଙ୍ଗଲୋରର ଲାଲବାଗ ବଟାନିକାଲ ଗାର୍ଡେନରେ। ଆଉ ଏଟା ହେଉଛି ବହୁତ ସୁନ୍ଦର ଜାଗାଟା। ମୁଁ ତ ତା ଭିତରକୁ କେବେ ଯାଇନି, ଖାଲି ଶୁଣିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ୟା ଭିତରେ ଅଛି। ଚାଲନ୍ତୁ ଯିବା ଭିତରକୁ। ବୋର୍ଡ଼ରେ ସବୁ ଲେଖା ହେଇଛି କୋଉଠି କ'ଣ ଅଛି କ'ଣ ନାହିଁ। ବହୁତ ମାନେ 22ଟା ପାଖାପାଖି ସେକ୍ସନ୍ ଅଛି। ଆଉ ଦେଖିବା 22ଟା ଜାଗାରେ ସବୁ କ'ଣ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି, ଯେତିକି ପାରିବି ଦେଖେଇବି, କାହିଁକିନା ଫୋନ୍ରେ ବେଶୀ ଚାର୍ଜ ବି ନାହିଁ, ମେ ବି ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତ ଯେତିକି ପାରିବି ସେୟାର କରିବି। ଆଉ ଗଛଟା ବହୁତ ସୁନ୍ଦର ହେଇଛି। ହଁ, ଆମ ଘର ସାମ୍ନାରେ ଲଗେଇ କାଟିଦେନେ ପୁରା ସାଇଜ୍। ଚାଲି ଚାଲି ଚାଲୁଛି ଜି, ବଢ଼ିଆ ହେଇଛି।
ଇଆଡ଼ିକି ଆସ।
ବହୁତ ସୁନ୍ଦର ଗଛ ଦେଖାଯାଉଛି।
କଣ ଖାଇବା? ହୁଁ।
ତ ସାଙ୍ଗମାନେ, ଆମେ ତ ଏ ଲାଲବାଗକୁ କେବେ ଆସିନଥିଲୁ, ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଡ୍ରେସ୍ ସହିତ ଫୁଲ ମ୍ୟାଚ୍ କରିଦେଉଛି।
ଡ୍ରେସ୍ ସହିତ ପୁରା ମ୍ୟାଚ୍। ପିଙ୍କ ଫୁଲ, କେତେ ସୁନ୍ଦର ଫୁଲ ଖାଲି ଫୁଟିଛି। ବହୁତ ଏଇଠି ଗୋଟେ ହ୍ୱାଇଟ୍ ଆଉ ପିଙ୍କ କଲର ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଏଠି ଚମାରାଜାଙ୍କର ଷ୍ଟାଚୁ ଅଛି। ତ ସାଙ୍ଗମାନେ, ଏଇଟା ଗୋଟେ ଗ୍ଲାସ୍ ହାଉସ୍, ପୁରା ଫାଙ୍କା, ଉପରଟା ଗ୍ଲାସ୍, ତଳେ ଗଛ ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ସମସ୍ତେ କାକୁଡ଼ି, ଆମ୍ବ କଟା ସବୁ ବିକ୍ରି ହେଉଛି, ଏଠି ଖିଆ ହବ। ଆଉ ସମସ୍ତେ ଯାଇକି ସେଠି ଦେଖୁଛନ୍ତି। ଏଠି କଟା ପାଇନାପଲ୍, କାକୁଡ଼ି, ପେଡ଼ା ସବୁ ବିକ୍ରି ହେଉଛି। ଏଠି ଚାଲି ଚାଲି ଲୋକ ଥକିଯିବେ, ଆଉ ଏଠି ଟିକେ ରେଷ୍ଟ ନେଇକି ଖାଇକି ପୁଣି ଚଲା ଆରମ୍ଭ ହେଇଯିବ। ଏଠି ଗୋଟେ ଛୋଟିଆ ପାହାଡ଼ଟା ଅଛି। ୟା ଭିତରେ ବି କ'ଣ ଗୋଟେ ଅଛି। ତ ଏତେ ସବୁ ଜାଗାକୁ କଭର କରି ହଉନାହିଁ, ଚାଲି ଚାଲି ଗୋଡ଼ ହାତ ସବୁ ବିନ୍ଧିଲାଣି। ଆଚ୍ଛା, ବନସାଇ ପାର୍କ, ଏଠି ଲେଖା ହେଇଛି ବନସାଇ ପାର୍କ। ତ ସାଙ୍ଗମାନେ, ବନସାଇ ପାର୍କ ଭିତରେ ଏମିତି କିଛି ଅଛି, ପୁରା ବଡ଼ ଗଛ ଗୋଟେ ଏଠି ଅଛି। ତ ସାଙ୍ଗମାନେ, ପାହାଡ଼ ଉପରେ ଗୋଟେ ଛୋଟିଆ ମନ୍ଦିର ଅଛି ଆଉ ଲୋକମାନେ ଏଠି ସବୁ ବସିକି। ପାହାଡ଼ ଉପରକୁ ପଳେଇ ଆସିଲା ବେଳକୁ ପାହାଡ଼ ତଳର ଭ୍ୟୁ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ତ ପାହାଡ଼ ଉପରେ ଟିକେ ମୁଁ ବସି ପଡ଼ିଲି, କାହିଁକିନା ବୁଲାବୁଲି କରିକି ପୁରା ଥକିଗଲେଣି।
ତ ସାଙ୍ଗମାନେ, ଲାଲବାଗ ବଟାନିକାଲ ଗାର୍ଡେନରେ 22ଟା ସେକ୍ସନ୍ ଥିଲା, ଯେଉଁଥିରେ କି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା ଦେଖିବା ପାଇଁ। କିନ୍ତୁ ଆମେ ତିନି ଚାରିଟା ଜାଗା ଯାଇକି ବହୁତ ଥକିଗଲୁ। ମ୍ୟାକ୍ସିମମ୍ ପାଞ୍ଚଟା ଜାଗା କି ଛଅଟା ଜାଗାକୁ କଭର୍ କଲେ, ଆଉ ବେଶୀ କିଛି ଯାଇପାରିଲେନି। ଆଉ କେବେ ନେକ୍ସଟ ଟାଇମ୍ ଗଲେ ସବୁ ଜିନିଷକୁ କଭର୍ କରିକି ଦେଖିକି ଆସିବା।
ତ ସାଙ୍ଗମାନେ, ବୁଲାବୁଲି ତ ସରିନାହିଁ, ବୁଲାବୁଲି ତ ବାକି ଅଛି ଆହୁରି, କିନ୍ତୁ ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଯିବ, ତ ସେଥିଲାଗି ଏଇଠି ମୋର ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତାହେଲେ ଏଇଠି ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.